ଦେଖନ୍ତୁ, ପ୍ରଣବ ଦା ଯେତେବେଳେ ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ୁଥିଲେ, ମୁଁ ସେତେବେଳେ ବିଧାନସଭାର ସଦସ୍ୟ ଥିଲି। ମୁଁ ତାଙ୍କୁ ଭୋଟ ଦେଇଛି ଏବଂ ଆମେ ସେତେବେଳେ ଓଡ଼ିଶା ଦାୟିତ୍ୱରେ ଥିଲେ, କଂଗ୍ରେସର ଦାୟିତ୍ୱରେ, ସଂଗଠନ ଦାୟିତ୍ୱରେ ପ୍ରଣବ ଦା ଥିଲେ। ଜାନକୀ ବାବୁଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରିବା ପାଇଁ କି କିଏ ହେବା ଆସିଥିଲେ, ସେତେବେଳେ ମୁଁ ତାଙ୍କ ସହିତ ମୁଁ ଥିଲି, ପ୍ରଣବ ଦାଙ୍କର ଦାୟିତ୍ୱରେ ଥିଲି, ବୁଝୁଥିଲି ସେତେବେଳେ। ଏବଂ ସେ ଯେତେବେଳେ କୋରାପୁଟ ଆସିଥିଲେ, ମୁଁ ବିଧାୟକ ଥିଲି, ସେ ଡିଫେନ୍ସ ମିନିଷ୍ଟର ଥିଲେ। ସେତେବେଳେ ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିଥିଲି, ମୋ ପ୍ୟାଡ଼ରେ ଲେଖିକି ଦେଲି ଏବଂ ସେ ଦେଲି ଯେ ଟିଟିଏସ୍ରେ ବହୁତ ବର୍ଷ ହେଲା ପିଲା ଟ୍ରେନିଂ ପାସ୍ କରି ଅଛନ୍ତି, ଚାକିରି ନାହିଁ। ସୁଖେଇ ପ୍ରୋଜେକ୍ଟରୁ ସେ ଆସିଥିଲେ। ସେ ତୁରନ୍ତ ଜିଏମ୍କୁ ପଚାରିଲେ, କେତେ ବର୍ଷ ନିଯୁକ୍ତି? ଏତେ ବର୍ଷ, ବହୁତ ବର୍ଷ ହେଲା। ଇମିଡ଼ିଏଟଲି ଯେଉଁମାନେ ଲୋକାଲ ପିଲା ଅଛନ୍ତି ଏବଂ ଟିଟିଏସ୍ ପାସ୍ କରନ୍ତି, ତାଙ୍କୁ ନିଯୁକ୍ତି ଦିଅ, ଗୋଟିଏ ପଦ। ତା ଛଡ଼ା ଯେଉଁମାନେ ଟେମ୍ପୋରାରୀ ବି ଚାକିରି କରିଥିଲେ, ତାଙ୍କ ପିରିୟଡ଼ରେ ସେ ପରମାନେଣ୍ଟ ବି କରିଛନ୍ତି। ପୁରୀ ଯେତେବେଳେ ଆସନ୍ତି, ସେତେବେଳେ ସେ ବହୁତ ଲୋକଙ୍କୁ ମିଶନ୍ତି। ନାଁ ଧରିକି ସେ କହିଥିଲେ ଗୋଟେ ଭାଷଣରେ କଂଗ୍ରେସ ଭବନରେ, ସେ କହିଲେ, ମୁଁ ଜନ୍ମ ନେଇଛି ୱେଷ୍ଟବେଙ୍ଗାଲରେ, ବେଙ୍ଗଲରେ, କିନ୍ତୁ ମୁଁ ଓଡ଼ିଆ ଭାଷା ଜାତିକି ଭଲ ପାଏ, କାରଣ ଇଏ ହେଲା ମୋର ଦ୍ୱିତୀୟ ଘର। ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ଲେବୁଲକୁ ଆସିଛି। ସେ ଜଗନ୍ନାଥ ପ୍ରେମୀ ଥିଲେ। ଜଗନ୍ନାଥଙ୍କର ସେ ଗୋଟେ ଭଲ ଭକ୍ତ, ବଡ଼ ଭକ୍ତ ଥିଲେ। ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। ଭାରତବାସୀ ଗୋଟେ ସୁପୁତ୍ରକୁ ହରେଇଛି। ତାଙ୍କର ପରିବାରକୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସତ୍ସାହସ ଦିଅନ୍ତୁ।